ସୀମା ଜଗୁଛି ଶହୀଦ ଯବାନଙ୍କ ଆତ୍ମା। ଘୋଡ଼ାରେ ବସି ସୀମାରେ ଦେଉଛି କଡ଼ା ପ୍ରହରା। ସତ ଜାଣିଲେ ଲୋମ ଟାଙ୍କୁରି ଉଠିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 1968 ମସିହାରେ ଶହୀଦ ହୋଇଥିବା ଏହି ଯବାନ ଆଜି ବି ଭାରତ ଚୀନ ସୀମାରେ ପ୍ରହରା ଦେଉଛନ୍ତି। ସବୁଠୁ ଖାସ୍ କଥା ହେଲା, ଭାରତ ଚୀନ ମଧ୍ୟରେ ହେଉଥିବା ବୈଠକରେ ମଧ୍ୟ ଏହି ଯବାନଙ୍କ ପାଇଁ ଆଜି ବି ଏକ ଖାଲି ଚୌକି ରଖାଯାଏ। ମୃତ୍ୟୁ ପରେ ବି ଦେଶ ସେବା କରୁଛନ୍ତି ଏହି ଶହୀଦ ଯବାନ। ଆପଣଙ୍କୁ ବିଶ୍ୱାସ ହେଉନଥିଲେ ମଧ୍ୟ ଏକଥା ଏକଦମ ସତ। ଭାରତ ଚୀନ ସୀମା ବହୁତ ଉଚ୍ଚରେ ଥିବାରୁ ରକ୍ତ ଜମା କରିଦେବା ଭଳି ଥଣ୍ଡାରେ ସୀମା ଜଗିଥାନ୍ତି ଭାରତୀୟ ଯବାନମାନେ। ସେମାନଙ୍କ ସହ ଏମିତି ଜଣେ ଯବାନ ଥାଆନ୍ତି, ଯିଏ କାହାରିକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ଚୀନ ଯବାନଙ୍କ ଉପରେ କଡ଼ା ନଜର ରଖିଥାନ୍ତି। ସେ ହେଉଛନ୍ତି ଭାରତୀୟ ସେନାର ବୀର ଯବାନ ବାବା ହରଭଜନ ସିଂ। 30 ଅଗଷ୍ଟ 1946ରେ ପାକିସ୍ତାନର ଏକ ଗାଁରେ ଜନ୍ମ ହୋଇ ମଧ୍ୟ ଭାରତୀୟ ସେନା ପାଇଁ କାର୍ଯ୍ୟ କରିଥିଲେ ବାବା ହରଭଜନ। ଭାରତ ପାକିସ୍ତାନ ବିଭାଜନ ବେଳେ ସେ ସପରିବାର ଭାରତ ଚାଲି ଆସିଥିଲେ। 1966ରେ ହରଭଜନଙ୍କୁ ପଞ୍ଜାବ ରେଜିମେଣ୍ଟର 24ତମ ବାଟାଲିୟନରେ ନିଯୁକ୍ତି ମିଳିଥିଲା। ଭାରତ ଚୀନ ନାଥୁଲା ପାସ୍ ସୀମାରେ ଡ୍ୟୁଟି ପଡ଼ିଥିବା ବେଳେ ତାଙ୍କୁ ଖଚ୍ଚରଙ୍କ ସହାୟତାରେ ସେନା ଟେଣ୍ଟକୁ ଆବଶ୍ୟକୀୟ ସାମଗ୍ରୀ ଆଣିବା ଦାୟିତ୍ୱ ଦିଆଯାଇଥିଲା। ସେଠାରେ ରକ୍ତ ଜମାଇ ଦେବା ଭଳି ଥଣ୍ଡା ହେଉଥିବା ବେଳେ ଦିନେ ଭୀଷଣ ବରଫ ଝଡ଼ ଯୋଗୁଁ ହରଭଜନଙ୍କ ଗୋଡ଼ ଖସି ଯାଇଥିଲା ଓ ସେ ନଦୀରେ ପଡ଼ିଯାଇଥିଲେ। ଅନେକ ଖୋଜାଖୋଜି କରିବା ପରେ ବି ସେ ମିଳିନଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଦିନେ ଜଣେ ଯବାନଙ୍କ ସ୍ୱପ୍ନରେ ଆସି ସେ କେଉଁଠାରେ ପଡ଼ିଛନ୍ତି ବୋଲି କହିଥିଲେ। ସେଠାରୁ ତାଙ୍କ ଶବ ଉଦ୍ଧାର କରାଯାଇ ସମ୍ମାନର ସହ ସମାଧି ଦିଆଯାଇଥିଲା। ଏହାର କିଛି ଦିନ ପରେ ସେ ଆଉ ଜଣେ ଯବାନଙ୍କ ସ୍ୱପ୍ନରେ ଆସି ତାଙ୍କ ପାଇଁ ସମାଧି ତିଆରି କରିବାକୁ ଅନୁରୋଧ କରିଥିଲେ। ତାଙ୍କ ବୀରତା ଓ ବଳିଦାନ ପ୍ରତି ଦୃଷ୍ଟି ଦେଇ 1982ରେ ତାଙ୍କ ସମାଧି ପ୍ରସ୍ତୁତ କରାଯାଇଥିଲା, ଯାହା ଆଜି ବି ବାବା ହରଭଜନ ସିଂ ମନ୍ଦିର ଭାବେ ଜଣାଶୁଣା। ଏହାପରେ ଆଜି ବି ବାବା ହରଭଜନ ଅନେକ ଯବାନଙ୍କ ସ୍ୱପ୍ନରେ ଆସି ତାଙ୍କ ଆତ୍ମା ସବୁବେଳେ ଭାରତ ସୀମାକୁ ସୁରକ୍ଷା ଦେଉଛି ଏବଂ ଦେଉଥିବ ବୋଲି କୁହନ୍ତି। ସେଠାକାର ସେନା ପ୍ରମୁଖ ପ୍ରଥମେ ଏଭଳି ଘଟଣାରେ ବିଶ୍ୱାସ କରୁନଥିଲେ ମଧ୍ୟ କିଛି ଏଭଳି ଘଟଣା ଘଟିଥିଲା, ଯଦ୍ୱାରା ସେ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥିଲେ। ଦିନେ ସୀମାରେ ପ୍ରହରା ଦେବା ବେଳେ ଦୁଇ ଯବାନଙ୍କ ଆଖି ଲାଗିଯାଇଥିବା ବେଳେ କେହି ଜଣେ ତାଙ୍କୁ ଚଟକଣି ମାରିଥିଲା। ଏହାପରେ ସେମାନେ ପୁଣି ଥରେ ଭଲରେ ଡ୍ୟୁଟି କରିଥିଲେ। ଆଉ ଦିନେ ଚୀନ ସେନା ପ୍ରମୁଖ ମଧ୍ୟ କହିଥିଲେ କି କେହି ଜଣେ ଭାରତୀୟ ସୈନ୍ୟ ଘୋଡ଼ାରେ ଆସି ଚୀନ ସୀମାରେ ତଦାରଖ କରୁଛନ୍ତି। ଏହାର ସତ୍ୟତା ଯାଞ୍ଚ କରିବା ପାଇଁ ଭାରତୀୟ ସେନା ମୁଖ୍ୟ ନିଜେ ଯାଇ ସେଠାରେ ଘୋଡ଼ାର ପାଦ ଚିହ୍ନ ଦେଖିବାକୁ ପାଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେବେଠାରୁ ବାବା ହରଭଜନଙ୍କ ସମାଧିରେ ତାଙ୍କ ୟୁନିଫର୍ମ ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରଖିଦିଆଗଲା। ଖାଲି ସେତିକି ନୁହେଁ, ବରଂ ତାଙ୍କୁ ସେନାରେ ପରିଚୟ ଦିଆଯିବା ସହ ତାଙ୍କ ଉପରେ ମଧ୍ୟ ସେନାର ନିୟମାଦେଶ ଲାଗୁ କରାଗଲା। ଅନ୍ୟ ଯବାନଙ୍କ ଭଳି ଖାଇବା ପିଇବା ଦିଆଯିବା ସହ ତାଙ୍କୁ ବର୍ଷକୁ 2 ମାସ ଛୁଟି ମଧ୍ୟ ଦିଆଯାଉଛି। ଏପରିକି ପ୍ରତ୍ୟେକ ଛୁଟିରେ ତାଙ୍କ ନାଁରେ ଟ୍ରେନ୍ ଟିକେଟ୍ ମଧ୍ୟ ବୁକିଂ କରାଯାଉଛି। ତାଙ୍କ ଘର ଷ୍ଟେସନ ନ ଆସିବା ପର୍ଯ୍ୟନ୍ତ ତାଙ୍କ ନାଁରେ ବୁକ୍ ହୋଇଥିବା ସିଟ୍ ଆଜି ବି ଖାଲି ରୁହେ। ଏପରିକି ଛୁଟି ଶେଷ ହେଲେ ସେନାର ଟ୍ରକ୍ ତାଙ୍କୁ ଆଣିବାକୁ ମଧ୍ୟ ଯାଇଥାଏ। ବାବା ହରଭଜନ ରାତି ଡ୍ୟୁଟି କରୁଥିବାରୁ ତାଙ୍କ ମନ୍ଦିରର କବାଟ ବନ୍ଦ କରି ଦିଆଯାଏ। ହେଲେ ଅନେକ ଥର ତାଙ୍କ ବେଡ୍ ସକାଳୁ ଲୋଚାକୋଚା ହେବା ସହ ଜୋତାରେ ମଧ୍ୟ ମାଟି ଲାଗିଥିବାର ଦେଖିବାକୁ ମିଳେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।